Hello friends, good morning, welcome to my channel ଜୟଗୁରୁଜୀ ଓଡ଼ିଶାକୁ। ଆଜି ଆମେ ନବମ ଶ୍ରେଣୀର ସାହିତ୍ୟ ଧାରା ପୁସ୍ତକର ପ୍ରଥମ ପାଠ କାହା ମୁଖ ଅନାଇ ବଞ୍ଚିବି ପାଠଟିକୁ ଅଧ୍ୟୟନ କରିବା। ଏଠାରେ କିଏ କାହାକୁ କାହିଁକି କାହା ମୁଖ ଅନାଇ ବଞ୍ଚିବି ବୋଲି କହିଛନ୍ତି, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଯଦି ଆମ ଚ୍ୟାନେଲ ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ସୁନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆମେ ପାଠଟିକୁ ଆରମ୍ଭ କରିବା, କାହା ମୁଖ ଅନାଇ ବଞ୍ଚିବି। ଆଜି ଆମେ କାହା ମୁଖ ଅନାଇ ବଞ୍ଚିବି ପାଠଟିକୁ ଅଧ୍ୟୟନ କରିବା। ଏହି ପାଠର କବି ହେଉଛନ୍ତି ଭକ୍ତଚରଣ ଦାସ। ଭକ୍ତଚରଣ ଦାସ ଅଷ୍ଟାଦଶ ଶତାବ୍ଦୀ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖୋଲା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ରୀତିଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ସେ ଜଣେ ଭକ୍ତିଭାବାପନ୍ନ କବି ଥିଲେ। ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ, ମନ୍ୟଶିକ୍ଷା ଓ ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ଯେତେବେଳେ କଂସାସୁରକୁ ଶୂନ୍ୟବାଣୀ ହେଲା, ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ, ତାହାପରେ କଂସାସୁର ଦେବକୀ ଏବଂ ବସୁଦେବଙ୍କୁ ନିଜ ଘରେ ବନ୍ଦୀ କରି ରଖିଥିଲେ ଏବଂ ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇଥିବା ଷଡ଼ପୁତ୍ରଙ୍କୁ ବିନାଶ କରିଥିଲେ। ସପ୍ତମ ଗର୍ଭରେ ଭଗବାନ ବଳରାମ ରୋହିଣୀ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ଅଷ୍ଟମ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରି ଗୋପପୁରରେ ବଢ଼ିଥିଲେ। ଶ୍ରୀକୃଷ୍ଣଙ୍କୁ ବଦ୍ଧ କରିବା ପାଇଁ କଂସାସୁର ବିଭିନ୍ନ ଉପାୟମାନ ଅବଲମ୍ବନ କରିଥିଲା, କିନ୍ତୁ ସବୁଥିରେ ସେ ବିଫଳ ହୋଇଥିଲା। ଶେଷରେ ସେ ଧନୁଯାତ୍ରା ଉତ୍ସବର ଆୟମାରମ୍ଭ କରିଥିଲେ ଏବଂ ଧନୁଯାତ୍ରା ଦର୍ଶନ କରିବାକୁ ଅକ୍ରୂରଙ୍କ ଦ୍ୱାରା ଶ୍ରୀକୃଷ୍ଣ ଭଗବାନଙ୍କ ପାଖକୁ ଚିଠାଉ ପଠାଇଥିଲେ। ମଥୁରାରେ ଆୟୋଜିତ ଧନୁ ଉତ୍ସବ ଦର୍ଶନ କରିବାକୁ କଂସର ନିମନ୍ତ୍ରଣ ଚିଟାଉ ଅକ୍ରୂରଙ୍କଠାରୁ ପାଇବା ପରେ ଗୋପପୁରରେ ହାହାକାର ପଡ଼ିଯାଇଛି। ଶ୍ରୀକୃଷ୍ଣ ମଥୁରା ଯିବା ପାଇଁ ସମ୍ମତି ପ୍ରଦାନ କଲା ପରେ ଯଶୋଦାଙ୍କ ମାତୃହୃଦୟ ବ୍ୟାକୁଳିତ ହୋଇଉଠିଛି। ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତାର ଚିତ୍ର କବିଙ୍କ ଲେଖନୀ ମୁନରେ ଜୀବନ୍ତ ହୋଇଉଠିଛି। ଏହି ନବରସ ମଧ୍ୟରୁ ବାତ୍ସଲ୍ୟ ମମତା ରସ ଶାନ୍ତ ରସର ଅନ୍ତର୍ଭୁକ୍ତ ଅଟେ। ଆମେ ପ୍ରଥମେ ଜାଣିବା ନବରସ କ'ଣ। ନବରସ ହେଉଛି ଶୃଙ୍ଗାର ରସ, ହାସ୍ୟରସ, କରୁଣ ରସ, ରୌଦ୍ର ରସ, ବୀରରସ, ବୀଭତ୍ସ ରସ, ଅଦ୍ଭୁତ ରସ ଏବଂ ଶାନ୍ତ ରସ। ଏହି ଶାନ୍ତ ରସର ଅନ୍ତର୍ଭୁକ୍ତ ହେଉଛି ବାତ୍ସଲ୍ୟ ରସ। ବାତ୍ସଲ୍ୟ ରସର ଚରମ ପରମ ପରିପ୍ରକାଶ ହେଉଛନ୍ତି ମା ଯଶୋଦା ଏବଂ ପୁତ୍ର ପ୍ରଭୁ ଶ୍ରୀକୃଷ୍ଣ। ଆସନ୍ତୁ ଏହି ପଦ୍ୟଟିକୁ ଆମେ ଆବୃତ୍ତି କରିବା ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବା। ଏହାର ଛନ୍ଦ ଅଛି ରାଗବରାଡ଼ି ବାହୁଡ଼ା ବସନ୍ତ ବୃତ୍ତ। ଚାଲନ୍ତୁ ଏହି ପଦ୍ୟଟିକୁ ଆମେ ଆବୃତ୍ତି କରିବା।
ବାବୁ ଶ୍ୟାମ ଘନ ତୁ ଗଲି ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅଧୀର ହେବ ଜୀବନ।
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ପାଠରେ ଥିବା କଠିନ ଶବ୍ଦାର୍ଥକୁ ଦେଖିବା। ପ୍ରଥମେ ଅଛି ଶ୍ୟାମ ଘନ। ଶ୍ୟାମ ଅର୍ଥ କଳା ଏବଂ ଘନ ଅର୍ଥ ମେଘ। ଶ୍ୟାମ ଘନର ଅର୍ଥ ହେଉଛି କଳା ମେଘ। ଏଇଠାରେ ଶ୍ୟାମଘନ ଅର୍ଥ କହ୍ନାଇ ବା ଶ୍ରୀକୃଷ୍ଣଙ୍କୁ ବୁଝାପଡ଼ୁଛି। ମଧୁଭୁବନ। ମଧୁଭୁବନର ଅର୍ଥ ହେଉଛି ମଧୁପୁର ବା ମଥୁରାପୁର। ନ୍ୟୁ ଦିଲ୍ଲୀର ଆଗ୍ରା ନିକଟବର୍ତ୍ତୀ ମଧୁପୁର ଅବସ୍ଥିତ। ଆମେ ସମସ୍ତେ ଏହି ମାନଚିତ୍ରକୁ ଲକ୍ଷ୍ୟ କରିବା। ତାପରେ ଆମେ ଦେଖିବା ଦଶ ଦିଗ। ଦଶ ଦିଗ କହିଲେ କ'ଣ ବୁଝୁ? ଦଶ ଦିଗର ଅର୍ଥ ହେଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ଐଶାନ, ନୈଋତ, ଉର୍ଦ୍ଧ୍ୱ ଏବଂ ଅଧ। ଏହାକୁ ଦଶ ଦିଗ ବୋଲି କୁହାଯାଇଥାଏ। ନିଶି ଦିବସ। ନିଶି ଅର୍ଥ ରାତି ଏବଂ ଦିବସ ଅର୍ଥ ଦିନ। ନିଶି ଦିବସ ଅର୍ଥ ରାତି ଦିନ। ଜୀବନ। ଜୀବନର ଅନ୍ୟ ନାମ ହେଉଛି ଜଳ। ଜଳକୁ ଆମେ ସମସ୍ତେ ଜୀବନ ବୋଲି କହିଥାଉ। ଜଳ ବିନା ଏହି ଉଦ୍ଭିଦ ଜଗତ, ପ୍ରାଣୀ ଜଗତ କେହି ମଧ୍ୟ ବଞ୍ଚିପାରିବେ ନାହିଁ। ତେଣୁ ଜଳକୁ ଜୀବନ ବୋଲି କୁହାଯାଏ। ଯେହ୍ନେ। ଯେହ୍ନେ ଅର୍ଥ ଯେପରି। ଝସ। ଝସ ଅର୍ଥ ହେଉଛି ମାଛ। ବର୍ତ୍ତମାନ ଆମେ ଏହି ପଦ୍ୟର ଭାବାର୍ଥକୁ ଦେଖିବା। ଶ୍ରୀକୃଷ୍ଣ ମଥୁରା ଯିବା ପାଇଁ ସମ୍ମତି ପ୍ରଦାନ କଲା ପରେ ଯଶୋଦାଙ୍କ ମାତୃ ହୃଦୟ ବିଳପିତ ହୋଇ ଉଠିଛି ଏବଂ ସେହି ସମୟରେ ସେ କହୁଛନ୍ତି, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ ଶ୍ୟାମଘନ କୃଷ୍ଣ ମୋର, ତୁମେ ଯଦି ମଥୁରାପୁରକୁ ଚାଲିଯିବ ତାହେଲେ ମୁଁ କାହା ମୁଖକୁ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ହେବ ଦଶ ଦିଗ ଶୂନ୍ୟ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ଐଶାନ୍ୟ, ନୈଋତ, ଉର୍ଦ୍ଧ୍ୱ, ଅଧ, ଏହି ଦଶ ଦିଗ ମୋତେ ଶୂନ୍ୟବୋଧ ହେବ। ମୋ ହୃଦୟ ତୁମ ବିନା ଅସ୍ଥିର ହୋଇପଡ଼ିବ। ଦିନ ରାତି ସବୁବେଳେ ତୁମରି ଚିନ୍ତା ମୋତେ ଘାରିବ। ଜୀବନ ବିହୁନେ ଯେହ୍ନେ ଝସ। ଜୀବନ ଅର୍ଥ ହେଉଛି ଜଳ ଏବଂ ଝସ ଅର୍ଥ ହେଉଛି ମାଛ। ଜଳ ବିନା ମାଛ ଯେପରି ବଞ୍ଚିବା ଅସମ୍ଭବ, ରାଜା ବିନା ଯେହ୍ନେ ଗ୍ରାମ ଦେଶ, ରାଜା ବିନା ରାଜ୍ୟର ଅବସ୍ଥା ଯେପରି ବିପର୍ଯ୍ୟସ୍ତ ହୋଇପଡ଼େ, ଠିକ୍ ସେହିପରି ତୁମ ବିଚ୍ଛେଦରେ ମୋର ପ୍ରାଣ ଧାରଣ ଅସମ୍ଭବ ହୋଇପଡ଼ିବ। ବାସ୍ତବରେ କବିଙ୍କର ବର୍ଣ୍ଣନା ଯୁକ୍ତିଯୁକ୍ତ ଅଟେ। ବର୍ତ୍ତମାନ ଆମେ ଦ୍ୱିତୀୟ ପଦକୁ ଆବୃତ୍ତି କରିବା। ଦ୍ୱିତୀୟ ପଦ ସମସ୍ତେ ଲକ୍ଷ୍ୟ କରିବା।
କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କେଉଁଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏ କଥା ସୁମରି ଯିବି ମରି। ନିଶ୍ଚେ ଯେବେ ଯିବୁ ମଧୁପୁରୀରେ ଜୀବଧନ, ଏ କଥା ସୁମରି ଯିବି ମରି।
ବର୍ତ୍ତମାନ ଏହି ପଦ୍ୟରେ ଥିବା କଠିନ ଶବ୍ଦାର୍ଥକୁ ଲକ୍ଷ୍ୟ କରିବା। ଏଇଠି କଠିନ ଶବ୍ଦାର୍ଥ ଅଛି ଚତୁଃସମ। ଚତୁଃସମ ଅର୍ଥ ହେଉଛି ଚନ୍ଦନ, କୁଙ୍କୁମ, ଅଗୁର ଏବଂ କସ୍ତୁରୀ। ସୁଷମ। ସୁଷମ ଅର୍ଥ ହେଉଛି ସୁନ୍ଦର। ଅଞ୍ଜନ। ଅଞ୍ଜନ ଅର୍ଥ ହେଉଛି କଜ୍ଜଳ। ପାଡ଼ି। ପାଡ଼ିର ଅର୍ଥ ହେଉଛି ପାରି ହୋଇ ବା ବିଛାଇ। ସୁମରି। ସୁମରି ଅର୍ଥ ମନେ ପକାଇ। ହରି। ହରି ଅର୍ଥ ହେଉଛି ଚନ୍ଦ୍ର। ବର୍ତ୍ତମାନ ଚାଲନ୍ତୁ ଏହି ପଦ୍ୟର ଭାବାର୍ଥକୁ ଆମେ ବର୍ତ୍ତମାନ ଦ୍ୱିତୀୟ ପଦରେ ଥିବା ପଦ୍ୟର ଭାବାର୍ଥ ବୁଝିବା। କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। ଏଠାରେ ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ ଶ୍ୟାମଘନ କୃଷ୍ଣ, କାହା ଅଙ୍ଗେ ଚତୁଃସମ, ତୁମ ବିନା ମୁଁ କାହା ଅଙ୍ଗରେ ଚତୁଃସମ ଅର୍ଥାତ୍ କସ୍ତୁରୀ, କୁଙ୍କୁମ, ଅଗୁର ଓ ଚନ୍ଦନ ମିଶ୍ରିତ ଚତୁଃସମ ଲେପନ କରିବି। ଲେପନ ସମୟରେ ଆଖି ତୁମର ଧୀରେ ଧୀରେ ମୁଦି ହୋଇଯାଏ। କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି? ଅଞ୍ଜନ ଅର୍ଥାତ୍ କଜଳ। ଆଖିରେ କଜଳ ଲଗାଇ ତୁମକୁ ମୁଁ ଶେଯରେ ବସ୍ତ୍ର ବିଛାଇ ଶୁଆଇ ଦେଉଥିଲି। ତୁମେ ଯଦି ଧନୁଯାତ୍ରା ଦେଖିବା ପାଇଁ ମଥୁରାପୁରକୁ ଚାଲିଯିବ, ତାହେଲେ କାହା ଆଖିରେ ମୁଁ କଜଳ ଲଗାଇବି? ଏଇ କଥା ମାତା ଯଶୋଦା ବିଳାପ କରି ଉଠିଛନ୍ତି। ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ସମସ୍ତ ଭାଇ ଭଉଣୀମାନେ ମାତା ପିତାଙ୍କ ପାଖରେ ଅଳି କରିଥାନ୍ତି, ଅଳି କରି ବିଭିନ୍ନ ପ୍ରକାର ଜିନିଷ ମାଗିଥାନ୍ତି। ସେହିପରି ଭଗବାନ ଶ୍ରୀକୃଷ୍ଣ ରାତିରେ ଆକାଶକୁ ଚାହିଁ ଚନ୍ଦ୍ର ଧରି ଆଣିଦେବା ପାଇଁ ପିତା ନନ୍ଦରାଜାଙ୍କ ନିକଟରେ ଅଳି କରୁଥିଲେ। ଜୀବଧନ, ଜୀବଧନ ଅର୍ଥ ହେଉଛି ସୁନା, ହୀରା, ମୋତି, ମାଣିକ ସବୁଠାରୁ ଅତ୍ୟନ୍ତ ମୂଲ୍ୟବାନ ଜିନିଷ ହେଉଛି ନିଜର ସନ୍ତାନ। ଗୋଟିଏ ମାଙ୍କ ଦୃଷ୍ଟିରେ ସେହି ସୁନା, ହୀରା, ମୋତି, ମାଣିକ ଅପେକ୍ଷା ନିଜର ସନ୍ତାନ ନିଜ ଜୀବନର ଧନ ସହିତ ସମାନ। ସେହି ସୁନା ରୂପଠାରୁ ନିଜ ସନ୍ତାନ ଅଧିକ ମୂଲ୍ୟବାନ। ତେଣୁ ଏଠାରେ କବି ଜୀବଧନ ବୋଲି ମାତା ଯଶୋଦାଙ୍କ ଉକ୍ତିରେ ଦର୍ଶାଇଛନ୍ତି। ଏକଥା ସୁମରି ଯିବି ମୁରି, ଏକଥା ସୁମରି ଯିବି ମରି, ନିଶ୍ଚେ ଯେବେ ଯିବୁ ମଧୁପୁରୀରେ। ଅଝଟ ହୋଇ ଧୂଳିରେ ଗଡ଼ି ଯାଉଥିଲେ, ପିତାଙ୍କ ପାଖରେ ଅଳି କରୁଥିଲେ। ମାତା ଯଶୋଦା କସ୍ତୁରୀ, କୁଙ୍କୁମ, ଅଗୁର, ଚନ୍ଦନ ମିଶ୍ରିତ ଚତୁଃସମ ଲେପନ କରୁଥିଲେ, କଜଳ ଲଗାଇ ଦେଉଥିଲେ। ତ ଏଇସବୁ କଥା ଭାବି ଭାବି ମୁଁ ନିଶ୍ଚୟ ମରିଯିବି ବୋଲି ମାତା ଯଶୋଦା ବିଳାପ କରି ଉଠିଛନ୍ତି। ବର୍ତ୍ତମାନ ଆମେ ଦେଖିବା ତୃତୀୟ ଅନୁଚ୍ଛେଦ। ତୃତୀୟ ଅନୁଚ୍ଛେଦକୁ ସମସ୍ତେ ଆବୃତ୍ତି କରିବା ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବା।
ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି।
ବର୍ତ୍ତମାନ ଏହି ପଦ୍ୟରେ ଥିବା କଠିନ ଶବ୍ଦାର୍ଥକୁ ଆମେ ଲକ୍ଷ୍ୟ କରିବା। କଠିନ ଶବ୍ଦାର୍ଥ ଅଛି କେଶ। କେଶ ଅର୍ଥାତ୍ ଚୁଟି ବା ବାଳ। କୁସୁମ, କୁସୁମ ଅର୍ଥ ଫୁଲ। ସୁବେଶ, ସୁବେଶ ଅର୍ଥ ସୁନ୍ଦର ବେଶ। ଲଲାଟ, ଲଲାଟ ଅର୍ଥ କପାଳ। ଚିତା ଅର୍ଥ ଚନ୍ଦନ। ଖଞ୍ଜିବା ଅର୍ଥ ଲଗାଇବା। ବାଳ ଅର୍ଥ ବାଳକ। କାଛି ଅର୍ଥ ଛୋଟ ଲୁଗା ବା କାଛି। ବର୍ତ୍ତମାନ ଆମେ ଏହି ପଦ୍ୟରେ ଥିବା ଭାବାର୍ଥକୁ ବୁଝିବା। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା। ଏଠାରେ ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ ଶ୍ୟାମଘନ କୃଷ୍ଣ ମୋର, ତୁମେ ମଥୁରାକୁ ଚାଲିଗଲେ ମୁଁ କାହାର କେଶ ଫୁଲରେ ବାନ୍ଧିବି? ସାଧାରଣତଃ ମାଆମାନେ ନିଜ ପୁଅକୁ ସଜାଇବା ପାଇଁ ବିଭିନ୍ନ ଫୁଲ ବ୍ୟବହାର କରିଥାନ୍ତି ଏବଂ ଫୁଲରେ ସଜାଇଥାନ୍ତି। ଆହୁରି ଯଶୋଦା କହୁଛନ୍ତି, କାହା କପାଳରେ ଚନ୍ଦନ ଲଗାଇଦେବି। କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବନ ଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ ଜୀବନ ଧନ। କାହା କରେ କୁଣ୍ଡଳ ପିନ୍ଧାଇ ସଜାଇଦେବି, କାହା ଦେହରୁ ଧୂଳି ଛାଡ଼ିଦେବି, କାହାକୁ କାଛି ପିନ୍ଧାଇଦେବି। ସାଧାରଣତଃ ଛୋଟ ଶିଶୁମାନଙ୍କୁ କାଛି ଅର୍ଥାତ୍ ଛୋଟ ଲୁଗା, ମାଆମାନେ ଶିଶୁକୁ ସୁନ୍ଦର କରିବା ପାଇଁ, ସୁନ୍ଦର ଭାବରେ ସଜାଇବା ପାଇଁ ଛୋଟ ଲୁଗା ବା କାଛିଆ ପିନ୍ଧାଇ ଦେଇଥାନ୍ତି। ମାତା ଯଶୋଦା କହୁଛନ୍ତି ଯେ ତୁମ ବିନା ମୁଁ ଚିନ୍ତାରେ ମରିଯିବି। ବର୍ତ୍ତମାନ ଆମେ ସମସ୍ତେ ଚତୁର୍ଥ ପଦକୁ ଦେଖିବା।
ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଏବେ ଯିବୁ ମଥୁରାକୁ ମତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। ତୁ ମତେ ଅନ୍ତର ହେଲେ ତିଳେ ରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ।
ବର୍ତ୍ତମାନ ଏହି ପଦ୍ୟରେ ଥିବା ଭାବାର୍ଥକୁ ଆମେ କଠିନ ଶବ୍ଦାର୍ଥକୁ ଲକ୍ଷ୍ୟ କରିବା। ନିମିଷେ, ନିମିଷେ ଅର୍ଥ ହେଉଛି ଅଳ୍ପ ସମୟ ପାଇଁ। ଗଣ୍ଡ, ଗଣ୍ଡ ଅର୍ଥାତ୍ ଗଭୀର ଜଳ। ବର୍ତ୍ତମାନ ଆମେ ଏହି ପଦ୍ୟରେ ଥିବା ଭାବାର୍ଥକୁ ଦେଖିବା। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦେ ନ ସହଇ। ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ ଶ୍ୟାମଘନ କୃଷ୍ଣ ମୋର, ତୁମେ ଯେତେବେଳେ ଗୋପାଳ ବାଳକମାନଙ୍କ ସହିତ ଗୋଚାରଣ ନିମନ୍ତେ ବଣକୁ ଯାଅ, ସେତେବେଳେ ଅହେତୁକ ଭୟ ଆଶଙ୍କାରେ ମୁଁ ନନ୍ଦ ଭବନରେ ବ୍ୟସ୍ତ ହୋଇ ପଡ଼ୁଥିଲି। ମୁହୂର୍ତ୍ତେ ତୁମକୁ ଆଖିରୁ ଅନ୍ତର କରିବା ପାଇଁ ଅସହ୍ୟ ହୋଇପଡ଼ୁଥିଲା। ଏବେ ଯିବୁ ମଥୁରାକୁ, ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଲେରେ। ତୁ ଯଦି ମୋତେ ଛାଡ଼ି ମଥୁରାପୁରକୁ ବା ମଧୁପୁରକୁ ଚାଲିଯିବୁ, ତାହେଲେ ମୁଁ ସୁନିଶ୍ଚିତ ଗଭୀର ଜଳରେ ବୁଡ଼ି ମୋ ଜୀବନ ଆତ୍ମହତ୍ୟା କରିବି। ତୁମ ବିନା ମୁଁ କେବେ ହେଲେ ବଞ୍ଚିପାରିବି ନାହିଁ। ହେ ଶ୍ରୀକୃଷ୍ଣ, ତୁମ ବିରହରେ ମୁଁ ନିଶ୍ଚୟ ପ୍ରାଣତ୍ୟାଗ କରିବି। ଏଇଭଳି ମାତା ଯଶୋଦା ବିଳାପ କରିଛନ୍ତି।